ସଣ୍ଡେ ଷ୍ଟୋରିଟାରେ ଆଜି କ'ଣ କଥା ହେବା ରେସ୍ପେକ୍ଟ ଉପରେ। ଜଣେ ମ୍ୟାନେଜରଟିଏ ଥାଏ, ଅଫ୍ ଡେରେ ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଥିବା କୋଲ୍ଡ ଷ୍ଟୋରେଜରେ ଚେକିଂ କରୁଥାନ୍ତି। ହଠାତ୍ ସେ ଚେକିଂ କରୁଥିବା ଭିତରେ ଏକା ଥିଲେ, ତା ଭିତରେ ଡୋରଟି ଅଟୋମେଟିକ୍ ଲକ୍ ହେଇଗଲା। ଆଉ ସେ ଡୋରଟି ବାହାର ପଟୁ ହିଁ ଖୋଲାଯାଏ, ଭିତର ପଟୁ ଖୋଲାଯାଇ ପାରିବନି। ସେ ବହୁତ ଜଣଙ୍କୁ ହେଲ୍ପ ପାଇଁ ଡାକିଲେ, କିନ୍ତୁ କେହି ତାଙ୍କ ସାଉଣ୍ଡ ଶୁଣିପାରିଲେ ନାହିଁ। ମୋବାଇଲ ମଧ୍ୟ ଅଫ୍ ଥିଲା। 4-5 ଘଣ୍ଟା ତା ଭିତରେ ରହିବା ପରେ ବରଫରେ ଜମା ହେଇ ସେ ଭାବିଲେ, ଆଉ ମୁଁ ବୋଧେ ବଞ୍ଚିବି ନାହିଁ। କିନ୍ତୁ କିଛି ସମୟ ପରେ ସିକ୍ୟୁରିଟି ଗାର୍ଡ ଆସି ସେ କବାଟଟି ଖୋଲିଲେ, ତାଙ୍କୁ ବାହାରକୁ ବାହାର କଲେ ଏବଂ ତାଙ୍କ ଜୀବନ ବଞ୍ଚେଇଲେ। ଆଶ୍ଚର୍ଯ୍ୟ ସହକାରେ ତାଙ୍କୁ ଧନ୍ୟବାଦ ଦେଲେ ଏବଂ ପଚାରିଲେ ଯେ ତୁ ଜାଣିଲୁ କେମିତି ମୁଁ ୟା ଭିତରେ ଅଛି ବୋଲି? ସିକ୍ୟୁରିଟି ଗାର୍ଡଟି ବହୁତ ସୁନ୍ଦର ଆନ୍ସର ଦେଲେ ଯେ ପ୍ରତ୍ୟେକ ଦିନ ଆପଣ ଆସିଲା ବେଳେ ସମ୍ମାନର ସହିତ ମୋତେ ଗୋଟେ ସ୍ମାଇଲ୍ ଦେଇଥାନ୍ତି ଏବଂ ବାହାରିଲା ମଧ୍ୟ ମୋତେ ଗୋଟେ ସ୍ମାଇଲ୍ ଦେଇଥାନ୍ତି। ଆଜି ତ ଆସିଥିଲେ, ମୁଁ ଆପଣଙ୍କୁ ମାର୍କ କରିଥିଲି, କିନ୍ତୁ ବାହାରି ନଥିଲେ। ତେଣୁ ମୁଁ ଆପଣଙ୍କୁ ଖୋଜି ଖୋଜି ପହଞ୍ଚିଗଲି ଏଇଠି ଯେ ଆପଣ ୟା ଭିତରେ ପ୍ରାୟ ବନ୍ଦ ହେଇଥାଇପାରନ୍ତି। ତ ମରାଲ ଅଫ୍ the story ହେଉଛି ଏହା ଯେ ସିଏ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ରେସ୍ପେକ୍ଟ ଅନ୍ୟମାନଙ୍କୁ ଦିଅନ୍ତୁ, ଆମକୁ ରେସ୍ପେକ୍ଟ ନିଶ୍ଚୟ ମିଳିବ।